Day, I'm gonna make something great. That's my way. Every single day, I'm gonna make something great. That's my way.
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ବୁଟ ଡାଲି ଘାଣ୍ଟ ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବୁଟ ଡାଲି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ବାଇଗଣ ନେଇଛି, ଦୁଇଟା ବାଇଗଣକୁ କାଟିକି ରଖିଦେଇଛି ପାଣିରେ। ଆଉ ଏଠି ଗୋଟେ କପ୍ ନେଇଯାଇଛି ବୁଟ ଡାଲିକୁ ଭିଜି ଦେଇଛି 3ରୁ 4 ଘଣ୍ଟା ପାଇଁ। ଆଉ ଏଠି ସବୁ ପରିବା ନେଇଛି, ଆଳୁ ଦୁଇଟା, ଆଉ ଏଠି ସାରୁ, ଏଠି ଗୋଟେ ଉଲକୋବି ନେଇଛି, ଖମ୍ବ ଆଳୁ, ଗୋଟେ ଗାଜର, ଏଠି ତେଲ, ଲୁଣ, ଆଉ ଏଠି କଖାରୁ ଅଳ୍ପ ନେଇଛି, ଆଉ ବିନ୍ସ, ଆଉ କଞ୍ଚା କଦଳୀ ଗୋଟେ ହଳଦୀ ପାଣିରେ ରଖିଦେଇଛି, ଆଉ ଗୋଟେ ବଡ଼ ଟମାଟୋ, ଧନିଆ ପତ୍ର, ଦୁଇଟା କଞ୍ଚା ଲଙ୍କା, ଜିରା ନେଇଛି 3 ଚାମଚ, ଆଉ ଏଠି ଅଦା ମୁଁ 2 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରିନେଇଛି। ଆପଣଙ୍କ ପରିବାକୁ ଦେଖିକି ଆପଣ ଅଦା ଆଡ଼୍ କରିବେ। ଆଉ ଏଠି ହଳଦୀ ଗୁଣ୍ଡ, ଆଉ ଏଠି ଗୋଲମରିଚ ନେଇଛି 8ଟା, ଗୋଟେ ଶୁଖିଲା ଲଙ୍କା, ଦୁଇଟା ତେଜପତ୍ର, ଆଉ ଏଠି ଡାଳଚିନି, ଏଇଟା ଗୁଣ୍ଡ ଡାଳଚିନି ଅଛି, ଆପଣ ଯଦି ଡାଳଚିନି ନେଉଛନ୍ତି 1 ଇଞ୍ଚ ଡାଳଚିନି ନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ରେସର କୁକରରେ ଆମେ 3 ଚାମଚ ତେଲ ଦେଇଦେବା। ତେଲ ଜାଗାରେ ଆପଣ ଘିଅ ବି ୟୁଜ୍ କରିପାରିବେ। ତାପରେ ଏଇଠି ତେଜପତ୍ର ଦେଇଦେଲେ, ତାପରେ ଏଇଠି କଞ୍ଚା ଲଙ୍କାକୁ ଦେଇଦେଲେ, ତାପରେ ଏଇଠି 1 ଟି ସ୍ପୁନ୍ ଦେଇଦେଲେ ଜିରା। ଜିରା ଏଇଠି ଫୁଟିଗଲା ପରେ ଡାଳଚିନି ଦେଇଦେଲେ, ତାପରେ ଏଇଠି ଅଦା ଦେଇଦେବା। ଅଦା ମୁଁ ଏଇଠି ଅଧିକ ନେଇଛି, କାରଣ ଆମେ କିଛି ମସଲା ୟୁଜ୍ କରିବାନି। ଆପଣ ଆପଣଙ୍କର ପରିବାକୁ ଦେଖିକି ଅଦାକୁ ନେବେ। ତାପରେ ଏଇଠି ଟମାଟୋ ଦେଇଦେଲେ। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଏଇଠି ଲୁଣ ଦେଇଦେଲେ। ତାପରେ ଏଇଠି ମିକ୍ସ କରିନେଲେ। ତାପରେ ଏଇଠି ଅଳ୍ପ ସମୟ ପାଇଁ କଭର ଦେଇଦେବା ଟମାଟୋ ଜଲ୍ଦି ସିଝିବା ପାଇଁ। ଏବେ ଏଇଠି ଆଉଥରେ ମିକ୍ସ କରି ନେଇକି ଟମାଟୋକୁ ଏହିପରି ଆମେ ମ୍ୟାସ୍ କରିନେବା। ଏବେ ଏଇଠି ଆମେ ଭିଜେଇକି ରଖିଥିବା ବୁଟ ଡାଲିକୁ ଦେଇଦେଲେ। ତାପରେ ଏଇଠି ସବୁ ପରିବାକୁ ମଧ୍ୟ ଦେଇଦେବା। ଆପଣ ଆପଣଙ୍କର ଇଚ୍ଛା ମୁତାବକ ଯାହା ବି ଆପଣ ଘାଣ୍ଟରେ ୟୁଜ୍ କରନ୍ତି ସବୁ ପରିବା ଆପଣ ଦେଇପାରିବେ। କେତେକ ମୂଳା ଶିମ୍ବ ମଧ୍ୟ ୟୁଜ୍ କରିଥାନ୍ତି, ତ ଆପଣ ମୂଳା ଶିମ୍ବକୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେଉଁ ପରିବା ମୋତେ ଭଲ ଲାଗେ ମୁଁ ସେଇ ପରିବା ହିଁ ନେଇଛି। ଏଇ ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଆମେ ଗୋଳେଇ ନେବା। ତାପରେ ଏଇଠି 3ରୁ 4 ମିନିଟ୍ ଆମେ କୁକ୍ ହେବାକୁ ଦେବା। ଏବେ ଏଇଠି କଭର୍ ବାହାର କରିକି ଆଉଥରେ ଆମେ ଏହିପରି ଅଳ୍ପ ଗୋଳେଇ ନେବା। ତାପରେ ଏଇଠି ଆମେ ଦେଇଦେବା 1.5 ଗ୍ଲାସ୍ ପାଣି। ପାଣି ବହୁତ ଦେବେନି, ଏହିପରି ପରିବା ପାଣି ଟିକେ ବୁଡ଼ି ଯାଉଥିବ ପରିବାଟା। ତାପରେ ଏଇଠି ଆମେ କଭର୍ ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେବାକୁ ଦେବେ। ତାପରେ ଏଇଠି ଆମେ ରୋଷ୍ଟ କରିନେବା ଶୁଖିଲା ଲଙ୍କା ଆଉ ଏଇଠି ଗୋଲମରିଚ। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରୁଥାନ୍ତି ତାହେଲେ 2ରୁ 3ଟା ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଇଠି କିଛି ସମୟ ରୋଷ୍ଟ ହେଇଗଲା ପରେ ଆମେ ଏଇଠି ଦେଇଦେବା ଜିରା। ଜିରାକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ଜିରା ପୋଡ଼ିଯିବ। ଏବେ ଏଇଠି ଆମର ଜିରା ରୋଷ୍ଟ ହେଇଗଲାଣି। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି ଆମେ ପ୍ରେସର କଭର୍ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ପାଣି ଠିକ୍ ଅଛି ତରକାରୀ ପାଇଁ, ତରକାରୀ ମଧ୍ୟ ବହଳିଆ ହେଇଯାଇଛି। ଏବେ ଏଇଠି ଆମେ ଧନିଆ ପତ୍ରକୁ ଦେଇଦେବା। ତାପରେ ଏଇଠି ଆମେ ଦେଇଦେବା 2 ଚାମଚ ରୋଷ୍ଟ କରିକି ରଖିଥିଲେ ତାକୁ ଗୁଣ୍ଡ କରି ନେଇଛେ।
ମସଲା। ଆପଣଙ୍କର ତରକାରୀ ଦେଖିକି ଆପଣ ମସଲା ଆଡ଼୍ କରନ୍ତୁ। ଏବେ ଏଇଠି ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି ବିନା ପିଆଜ ରସୁଣ ବୁଟ ଡାଲି ଘାଣ୍ଟ। ଏବେ ଆମେ ସର୍ଭ କରିବା। ଏବେ ଏଇଠି ଆମର ପୁରା ରେଡ଼ି ହେଇଯାଇଛି ବିନା ପିଆଜ ରସୁଣରେ ବୁଟ ଡାଲି ଘାଣ୍ଟ। ଆପଣ ଏହାକୁ ଓଷା, ଉପବାସ, ବ୍ରତ ଦିନମାନଙ୍କରେ ରୁଟି କିମ୍ବା ପରଟା କିମ୍ବା ଭାତ ସହିତ ଖାଇପାରିବେ। ତ ଆଜିର ରେସିପି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି, thank you.